ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପ୍ସା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲ ଲିପ୍ସା ରାଣୀ ଏ ହୋମ୍ ମେକର ବ୍ଲଗରେ। କାଲିର କାହାଣୀରେ ରହିଯାଇଥିଲା କିଛି ଅଧୁରା, ଆଜି ଦେଖିବା ତାର ନେକ୍ସଟ ଏପିସୋଡ ପାର୍ଟ 2। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟିକୁ। ଭଲ ଲାଗିଲେ ଲାଇକ୍ କରିଦେବେ, କମେଣ୍ଟରେ ଜଣାଇବେ ଆପଣଙ୍କ ମତାମତ, ଆଉ ସବସ୍କ୍ରାଇବ ଯଦି କରିନାହାନ୍ତି ତେବେ ଜଲ୍ଦି ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ତାକି ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖକୁ ଯିବ ନୋଟିଫିକେସନ୍, ଆଉ ଆପଣ ଜଲ୍ଦି ଯାଇକି ମୋ ଭିଡ଼ିଓକୁ ଦେଖିଦେବେ। ତ let's gate started.
ଆଲୋ, ମୋ ବୋହୂ ଆସିଲାଣି କି? ହୁଳହୁଳି ଖଣ୍ଡେ ଦିଅ। ଆଲୋ ମା, ତୁ ଖାଲି ହାତରେ ଆସିଛୁ ନା କଣ ଆଣିଛୁ ବା?
ହଁ ମା, ଆପଣ ଯାହା ଯାହା କହିଥିଲେ ସେ ସବୁ ମୁଁ ଆଣିଛି।
ଯା ହଉ, ଇଏ ମାଲୋ, କେତେ ବଡ଼!
ନିଅନ୍ତୁ ମା, ଆପଣ କହିଥିବା ଅନୁସାରେ ଏଥିରେ ଟଙ୍କା, ସୁନା ଗହଣା, ଦାମୀ ଶାଢ଼ୀ, ଆହୁରି ଅନେକ ଉପହାର ଭରି ଭରି ହେଇକି ଅଛି। ନିଅନ୍ତୁ।
ଦେ ଦେ ଦେ, ଯା ହଉ, ତୋ ବାପା ମୋ ମନ କଥା ଜାଣିକି ଦେଇଛି ତତେ। ଆ ଘରକୁ ଆ, ଘରକୁ ଆ। ଭାଉଜ, ଭାଉଜ।
ତମେ?
ମୁଁ ତମ ପଡ଼ିଶା ଘରର ନଣନ୍ଦ।
ତମକୁ ତ ମୁଁ ଚିହ୍ନି ପାରିଲିନି।
ଆମେ ତମ ସମ୍ପର୍କୀୟ ଲାଗିବୁ।
ଆଚ୍ଛା।
ଭାଉଜ, ଜାଣିଛ, ସ୍ୱାମୀଙ୍କର ପ୍ରଥମ ସ୍ତ୍ରୀକୁ ଏମାନେ ବାଡ଼େଇ ବାଡ଼େଇ ମରିବାକୁ ବାଧ୍ୟ କରିଦେଇଛନ୍ତି।
ହଁ,
ସେ ସୁଇସାଇଡ୍ ନୁହେଁ ତ, ତାକୁ ମର୍ଡର କୁହନ୍ତି।
କିନ୍ତୁ ମୁଁ ତ ଶୁଣିଥିଲି।
ହଁ, ଏମାନେ ସବୁ ମିଛ କହୁଛନ୍ତି। ସମସ୍ତଙ୍କୁ ଏଇଠି ଠକିଛନ୍ତି। ବିଚାରୀଟାକୁ ଯୌତୁକ ପାଇଁ ବାଡ଼େଇ ବାଡ଼େଇ ମରିବାକୁ ବାଧ୍ୟ କରିଦେଇଛନ୍ତି।
ଆଚ୍ଛା, ହଉ, ଏ ମା ପୁଅଙ୍କୁ ମୁଁ ସାବାଡ଼ କରିବି, କଡ଼ା ଗଣ୍ଡା କରି ସବୁ ହିସାବ ନେବି, ଗୋଟେ ଗୋଟେର ବଦଲା ନେବି, ଆଉ ସେମାନଙ୍କୁ ଦେଖେଇଦେବି ଏ ଡଲି କିଏ। ଦେଖ କାଲିଠୁ ହଉଛି କଣ। ରାତି ଆସି ସକାଳ ପାଇଲାଣି, ବୋଉଟାର କିନ୍ତୁ ଏଯାଏ ନିଦ ଭାଙ୍ଗିଲାନି। ମାଟା କଣ ଶିଖିକି ପଠେଇଛି କେଜାଣି। ଏତେ ସକାଳୁ କିଏ ଉଠୁଛି ଯେ? 5ଟା ହେଇଛି ମାତ୍ର। ନିଦ ବା ଭାଙ୍ଗୁନି, ମୁଁ ଉଠି ପାରିବିନି ଯା। ସେ କେତେବେଳେ ଉଠିବ କେଜାଣି? ତାକୁ ଅନେଇ ବସିବି ଯଦି ଦିନ ଆସି 12 ବାଜିବ ପଛେ କାମ ହେଇନଥିବ। ଯାଉଛି, ମୁଁ ହିଁ କରିନି। ଭାବିଥିଲି ବୋହୂଟେ ଆସିଲେ ଗୋଡ଼ ଉପରେ ଗୋଡ଼ ପକେଇକି ବସିବି, ତାକୁ ହୁକୁମ ପରେ ହୁକୁମ ଦେବି, ଆଉ ସୁଆଦିଆ ସୁଆଦିଆ କେତେ ଭେଳିକି ଭେଳିକି ଖାଇବି। ହେଲେ ମୋ ଭାଗ୍ୟ ଖରାପ, ଆଉ କାହାକୁ କହିବି ଆଜି। ନିଦଟା କମ୍ପ୍ଲିଟ ହେଲେ ଗୋଟେ ଫ୍ରେଶ ଲାଗୁଛି। ହେଲା, ସକାଳ ଆସିକି 9ଟା ବାଜିଲାଣି, ମୋ ଶାଶୁ ମତେ ବେଟି ବି ଦେଇନାହାନ୍ତି। ଗାଁରେ ମୂର୍ଖ ସ୍ତ୍ରୀ ଲୋକ ଗୁଡାକ କିଛି ଜାଣୁନାହାନ୍ତି। ଓହୋ ଆଜ୍ଞା, ମୋ କାମ ସରିଲା। ଦିନ ଆସି 9ଟା ବାଜିଲାଣି, ଦେଖାଯାଉ ମହାରାଣୀର କେତେବେଳେ ନିଦ ଭାଙ୍ଗୁଛି। ଗାଧେଇ ପାଧେଇ ପୁରା ରେଡି। ଯାଇ ଦେଖେ ଶାଶୁମା ଜଳଖିଆରେ କଣ କରିଛନ୍ତି।
ଆଇଲାଣି ବୋଧେ, ମୁଁ ଯାଏ। ମା, ମା, ଜଳଖିଆରେ କଣ ହେଇଛି? ବୋହୂ ଉଠିକି ଆସି ମାଗୁଛି, ମା ଖାଇବାକୁ କଣ ହେଇଛି? ଦଉଛି ଦଉଛି, ଖା। ଖାଇନା, ଖା। ଦିଅନ୍ତୁ ଖାଏ, ଦେଖେ ଜଳଖିଆଟା କେମିତି ବନେଇଛନ୍ତି। ଛି, ଇଏ କଣ ମଣିଷ ଖାଆନ୍ତି? ଏତେ ବେକାର ଖାଇବା, ମୁଁ ଏ ଖାଇବା ଖାଇପାରିବିନି। ଆପଣ କଣ ରୋଷେଇ କରି ଆସୁନି? କଣ ହେଲା, ତୋତେ ଖାଇବା ଭଲ ଲାଗୁନି? ଏତେ ଯଦି ତୋର କମ୍ପ୍ଲେନ, ନିଜ ଖାଇବା ନିଜେ ବନେଇଦେ। ମୁଁ ଏମିତି ରୋଷେଇ କରେ, ମତେ ଏମିତି ହିଁ ଆସେ। ରୋଷେଇ କରିବି? ଆଜି ଯାକେ ମୋ ମମି ମତେ ରୋଷେଇ ଘରେ ପୁରେଇ ଦେଇନାହାନ୍ତି, ମୁଁ ଛୁରୀ ଟିକେ ବି ଧରିନି ହାତରେ, ମୁଁ ପୁଣି ରୋଷେଇ କରିବି? ଏକଦମ ଚୁପ୍, ମତେ ସେ ଭାଷଣ ଶୁଣନ୍ତୁନି। ଯାଆନ୍ତୁ ମୋ ପାଇଁ ଚା ନେଇକି। ଆହୁରି ଫେରେ ହୁକୁମ ଦଉଛି, ଚା ନେଇକି ଆସ। ରହ, ତତେ ଆଜି ମୁଁ ଚା ପିଇବା ଛଡଉଛି। ଚା ପିଇବ, ଚା ପିଇବ। ଏ ଶାଶୁମାନେ କଣ ଭାବନ୍ତି କେଜାଣି, ବୋହୂ ଆସିଲେ ତାକୁ ଇଶାରାରେ ନଚେଇବେ, ପାଦର ଜୋତା କରିକି ରଖିବେ, ଆଉ ସମୟ ସମୟ ବାପା ଘରୁ ଟଙ୍କା ଆଣ, ସୁନା ଆଣ, ଗୋଡା ଆଣ, ଗାଡି ଆଣେ, ଏଇସବୁ ଚଲେଇଥିବେ, ଆଉ ଶେଷରେ ଜିଅନ୍ତା ଜାଳି ପୋଡି ମାରିଦେବେ। ହେଲେ ବାସ୍, ବହୁତ ହେଇଗଲା, ଆଉ ନୁହେଁ। ଏବେ ଆମେ ସ୍ୱର ଉଠେଇବୁ ଆଉ ଏ ବୋହୂ ନିର୍ଯାତନା ବନ୍ଦ କରିବୁ। ଚା ପିଇବ ଚା, ଦଉଛି ତା ଚା ପିଇବା ଛଡେଇ। ଚା ପିଇବ ଝିଅ ଚା। ଯିଏ ଚା ପିଇବ ନାମ ନବ, ତାପରେ ଜାଣିବ ମୋର ଏ ଚୁଟି ଖରାରେ ପାଚିନି ମା, ମୁଁ ବି ଦୁନିଆ ଦେଖିଛି ଆଉ ମତେ ଦେଖେଇ ଆସେ। ଏଇ ନେ ନେ, ଚା ପିଇବୁ ନେ। ଏ ଚା ମୁଁ ନୁହେଁ, ଆଗ ଆପଣ ପିଅନ୍ତୁ। କଣ ହେଲା? ମୁଁ ପୁଣି ଚା ପିଇବି? ସେ ପୁଣି ସେଇ ଚା। ମୁଁ ଚା ପିଇବିନି। ହଁ ହଁ ହଁ, ଆପଣ ପିଇବେ, ଆପଣ ଏ ଚା ଆଗ ପିଇବେ। ନା ତ ମୁଁ ପିଇବିନି ଆଉ, ଜମା ମୁଁ ତ ଚା ପିଇବିନି ଆଉ। ମୁଁ ଚା ପିଏନି, ମତେ ଚା ଭଲ ଲାଗେନି। କଣ ହେଲା, ପିଇବେନି? ଅଲବତ ପିଇବେ, ନହେଲେ ମୁଁ ଆପଣଙ୍କ ସହିତ ଜବରଦସ୍ତି କରିପାରେ। ମୁଁ ସକାଳୁ ଚା ପିଏନି, ମୁଁ ପିଇବିନି ତ ମୁଁ ପିଇବିନି। ସେସବୁ ଫାଲତୁ ବାହାନା ମତେ ଶୁଣାନ୍ତୁନି। ମୁଁ କହିଲି ପିଇବେ ମାନେ ଏଇ ଚା ଆପଣ ହିଁ ପିଇବେ। କେମିତି ପିଇବେନି ଦେଖିବା, ଜବରଦସ୍ତି ମୁଁ ଆପଣଙ୍କୁ ପିଇବି। କଣ ହେଲା, ତୁ ମତେ ଜବରଦସ୍ତି ପିଆଇ ଦବୁ? ଦେଖି କେମିତି ପିଆଉଛୁ। ପିଅନ୍ତୁ ପିଅନ୍ତୁ ପିଅନ୍ତୁ, ନିଅନ୍ତୁ ପିଅନ୍ତୁ।
ଏବେ ଶାଶୁମାନେ ବୁଝିବେ ବୋହୂମାନେ କଣ। ଏବେ ସମୟ ଆସିଛି ବୋହୂମାନଙ୍କର ଇଟାର ଜବାବ ପଥରରେ ଦେବାର।